ରାଜ୍ୟରେ ଏପରି ଭାବରେ ମହିଳା ବିରୋଧୀ ହିଂସା ବଢ଼ି ଚାଲିଛି, ବର୍ତ୍ତମାନ ସରକାର ପୁରା ଟେନସନରେ। ଦିନକୁ ଦିନ ଏମିତି ଏମିତି ଖବର ଆସୁଛି, ଯାହାଫଳରେ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଟେନସନରେ ରହୁଛନ୍ତି। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମହୁତି ଘଟଣାରେ ବର୍ତ୍ତମାନ ସାରା ରାଜ୍ୟରେ ତୁମ୍ବି ତୋଫାନ ହେଉଛି। ବିଜୁ ଜନତା ଦଳ ଆନ୍ଦୋଳନ କରୁଥିବା ସମୟରେ କଂଗ୍ରେସ ମଧ୍ୟ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ଏବଂ ସାରା ରାଜ୍ୟରେ ଏପର୍ଯ୍ୟନ୍ତ ମଧ୍ୟ ସେହି ଛାତ୍ରୀ ଆତ୍ମହୁତି ଘଟଣାରେ ସମସ୍ତେ ଅପେକ୍ଷା କରିଛନ୍ତି, ସେ ଛାତ୍ରୀ ଜଣକ କିପରି ନ୍ୟାୟ ପାଇବେ। ଏକଥା ମନରେ ଲିଭି ନଥିବା ବେଳେ ଆଜି ସକାଳୁ ସକାଳୁ ଗୋଟିଏ ବଡ଼ ଖବର ମଧ୍ୟ ଆସି ପହଞ୍ଚିଲାଣି। ନିମାପଡ଼ା ବଳଙ୍ଗାରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଜଣେ ନାବାଳିକ ତାଙ୍କ ସାଙ୍ଗ ଘରକୁ ଗୋଟେ ବହି ଦେଉଥିବା ସମୟରେ, ଯାଉଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଟେକି ନେଇ ନଦୀପଟା ପାଖରେ ବେହୋସ କରିକି କ'ଣ ଘଟଣା ଘଟେଇଛନ୍ତି ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ତାଙ୍କ ଦେହରେ ନିଆଁ ଲଗାଇ ଦେଇଛନ୍ତି। ସିଏ ଛାତ୍ରୀ ଜଣକ ଯେତେବେଳେ ସେ ନିଆଁରେ ପୋଡ଼ି ହେଉଥିବା ସମୟରେ ଦୌଡ଼ି ଦୌଡ଼ି ଆସି ତାଙ୍କ ହୋସ୍ ଆସିଲା, ଦୌଡ଼ି ଦୌଡ଼ି ଆସି ଏକ ପାଖରେ ଥିବା ଲୋକକୁ ସାହାଯ୍ୟ ମାଗିଲେ, ପାଣି ମାଗିଲେ ଏବଂ ସେଇ ଲୋକଙ୍କ କହିବା ଅନୁଯାୟୀ ଯେତେବେଳେ ସେ ମୋତେ ଆସି ପାଣି ମାଗିଲେ, ମୁଁ ଦେଖିଲା ବେଳକୁ ତାଙ୍କର ଅଧାରୁ ଅଧିକ ସେ ଜଳି ଯାଇଛନ୍ତି। ଆମେ ସଙ୍ଗେ ସଙ୍ଗେ ହସ୍ପିଟାଲ ବ୍ୟବସ୍ଥା କଲୁ, ଥାନାକୁ ଖବର ଦେଲୁ। ଏପର୍ଯ୍ୟନ୍ତ ଯାହା ଖବର ଆସିଛି, ସେ ଏମ୍ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଯାହା ସୂଚନା ଅଛି, 60%ରୁ ଉର୍ଦ୍ଧ୍ୱ ତାଙ୍କ ଦେହ ନିଆଁ ଲାଗିଯାଇଛି ଏବଂ ବର୍ତ୍ତମାନ ସେଠାରେ ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ସମସ୍ତ ରାଜନୈତିକ ଦଳମାନେ, ନେତାମାନେ ଯାଇକି ସେଠି ପହଞ୍ଚିଲେଣି। କଂଗ୍ରେସ ତରଫରୁ ଶ୍ରୀକାନ୍ତ ଜେନା, ସୁରେଶ ରାଉତରାୟ, ଜୟଦେବ ଜେନା ପହଞ୍ଚିଲେଣି। ବିଜୁ ଜନତା ଦଳର ରୁଦ୍ର ମହାରଥୀ, ଯିଏ ପିପିଲିର ପୂର୍ବତନ ବିଧାୟକ ଥିଲେ, ସିଏ ମଧ୍ୟ ପହଞ୍ଚିଥିଲେ। ନିମାପଡ଼ାର ପୂର୍ବତନ ବିଧାୟକ ସମୀର ଦାସ, ଯିଏ ପୂର୍ବତନ ମନ୍ତ୍ରୀ ଅଛି, ସେଠାରେ ମଧ୍ୟ ସେ ପହଞ୍ଚିଥିଲେ ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯିଏ ଅଛନ୍ତି ବିଧାୟିକା ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସରେ ପୋଷ୍ଟ କରି ଏହାକୁ ନିନ୍ଦନୀୟ ଘଟଣା ବୋଲି କହିଛନ୍ତି। ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ଏମ୍ସରେ ଯେଉଁ ପ୍ରକାର ଚିକିତ୍ସା ହେବ, ସରକାର ସବୁ ଖର୍ଚ୍ଚ ବହନ କରିବେ। ଏକଥା ପ୍ରଭାତୀ ପରିଡ଼ା କହିସାରିଲାଣି ଏବଂ ଏପର୍ଯ୍ୟନ୍ତ ଖବର ଆସିଛି, ପ୍ରଭାତୀ ପରିଡ଼ା ମଧ୍ୟ ଏମ୍ସ ହସ୍ପିଟାଲକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା ଏ ବିଷୟରେ, ଆମେ ସେକେଣ୍ଡ ଏପିସୋଡ଼ ଆଲୋଚନା କରିବା କ'ଣ କ'ଣ ସବୁ କାହିଁକି ଘଟିଲା, କିଏ କିଏ ଦୋଷୀ, ଗିରଫ ହେଲେ କି ନାହିଁ, ରାଜନୈତିକ କ'ଣ ବୟାନବାଜି ହେଉଛି, ଏକଥା ଆମେ ପରବର୍ତ୍ତୀ ଏପିସୋଡ଼ରେ ଆଲୋଚନା କରିବା। କିନ୍ତୁ ଏବେ ଯେଉଁ ଆଲୋଚନା କରିବା ଯେ ଏଇ ଯେଉଁ ମହିଳା ବିରୋଧୀ ହିଂସା ବଢ଼ୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, ମର୍ଡ଼ର ହେଉଛି, ଚୋରି ହେଉଛି, ଦିନକୁ ଦିନ ଯେଉଁ ରାଜ୍ୟରେ ଯେଉଁ ସଂଖ୍ୟାରେ ବଢ଼ି ଚାଲିଛି, ଯେଉଁ କ୍ରାଇମ୍ ବଢ଼ି ଚାଲିଛି, ପ୍ରକୃତରେ କ'ଣ କଲେ ଏହା ରୋକାଯାଇପାରିବ? କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟିଏ ବର୍ଷ ପୂରିକି ବର୍ତ୍ତମାନ କିଛି ମାସ ଆଗକୁ ଯାଇଛି। ଏ ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବା ସରକାର ନିଶ୍ଚିତ ଭାବରେ ଟେନସନ୍ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏହି ସରକାର ସମୟରେ ଯେଉଁପରି ଭାବରେ ସେ ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ କଥା କୁହନ୍ତୁ, କେନ୍ଦୁଝର ହରିଚନ୍ଦନପୁର କଥା କୁହନ୍ତୁ, କନ୍ଧମାଳର ଟିକାବାଲି କଥା କୁହନ୍ତୁ ଏବଂ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ଘଟଣା କଥା କୁହନ୍ତୁ ଏବଂ ଆଜି ଯେଉଁ ଖବରଟି ଆସିଲା ନିମାପଡ଼ା ବଳଙ୍ଗା ଅଞ୍ଚଳରୁ, ଏସବୁ ଖବର ବର୍ତ୍ତମାନ ଜାତୀୟ ସ୍ତରରେ ନ୍ୟାସନାଲ୍ ନ୍ୟୁଜ୍ ହୋଇସାରିଲାଣି। ଏବଂ ନିଶ୍ଚିତ ଭାବରେ କିପରି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଉପରେ ପଦକ୍ଷେପ ନେବେ, କିଏ ସେ ଉତ୍ତରଦାୟୀ, ବିଶେଷ କରି ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଯେଉଁ ଘଟଣାଟି ଘଟିଲା ସେ ବାବଦରେ କିଏ ସେ ଉତ୍ତରଦାୟୀ, ଯେତେ କାର୍ଯ୍ୟାନୁଷ୍ଠାନ ନେଲେ ମଧ୍ୟ ମନ୍ତ୍ରୀମାନେ କାହିଁକି ଇସ୍ତଫା ଦେଉନାହାନ୍ତି, ସେ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି। ବିଗତ ସରକାର ବିଜୁ ଜନତା ଦଳ ସରକାର ସମୟରେ ଯେ ଅବଶ୍ୟ ଆମେ କହିବାନି ଯେ ସବୁ ଠିକ୍ଠାକ୍ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ନବୀନ ପଟ୍ଟନାୟକ ସମୟରେ ଏମିତି ଏମିତି ମନ୍ତ୍ରୀ ବି ଅଛନ୍ତି, ନୀତି ନୈତିକତା ଦୃଷ୍ଟିରୁ, ତାଙ୍କର ଉତ୍ତରଦାୟୀ ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି। ମନେ ପକାନ୍ତୁ, ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଗୋଟେ ଘରୋଇ ହସ୍ପିଟାଲ ନିଆଁ ଲାଗିବା ଦ୍ୱାରା କିଛି ଲୋକ ମୃତ୍ୟୁବରଣ କଲେ, ସେତେବେଳେ ମଧ୍ୟ ସେ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଇତିଶ୍ରୀ ଯେଉଁ ହତ୍ୟାକାଣ୍ଡ ଘଟିଲା, ସେତେବେଳେ ଜୟରାମ ପାଙ୍ଗି ଉପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଅଭିଯୋଗ କଲା, ବିଜୁ ଜନତା ଦଳ ତାଙ୍କୁ ପୁରା କୋଣଠେସା କରିଦେଲା, ଯାହାଫଳରେ କିଛି ଦିନ ପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଯେଉଁ ଭାରତୀୟ ଜନତା ପାର୍ଟି ତାଙ୍କୁ ଉପରେ ଅଭିଯୋଗ ଆଣିଥିଲେ, ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆପଣ ପରୀ ହତ୍ୟା କଥା କୁହନ୍ତୁ, ମମିତା ମେହେର ହତ୍ୟାକାଣ୍ଡ କଥା କୁହନ୍ତୁ କି ମାହାଙ୍ଗାରେ ଟ୍ରିପୁଲ ମର୍ଡ଼ର କଥା କୁହନ୍ତୁ। ଯଦି ପ୍ରଥମେ ଆମେ ଆଲୋଚନା କରିବା, ପରୀ ହତ୍ୟାକାଣ୍ଡରେ ଅରୁଣ ସାହୁଙ୍କ କଥାକୁ ନେଇ ଅଭିଯୋଗ ଆସୁଥିଲା। ଅବଶ୍ୟ କୋର୍ଟରେ ତାଙ୍କର କିଛି ତାଙ୍କ ସପକ୍ଷରେ ବର୍ତ୍ତମାନ ନ୍ୟାୟ ଆସିଲା, ବର୍ତ୍ତମାନ ଅରୁଣ ସାହୁକୁ କ୍ଲିନ୍ ଚିଟ୍ ସେତେବେଳେ ଦିଆଯାଇଛି। କିନ୍ତୁ ଯେତେବେଳେ ପରୀ ହତ୍ୟାକାଣ୍ଡ ତାଙ୍କ ନାଁ ଆସିଲା, ନବୀନ ପଟ୍ଟନାୟକ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ତାଙ୍କୁ ମଧ୍ୟ ବିଦା କରିଛନ୍ତି। ମମିତା ମେହେର ହତ୍ୟାକାଣ୍ଡରେ ଯେତେବେଳେ ଦିବ୍ୟଶଙ୍କର ମିଶ୍ରଙ୍କ ଅଭିଯୋଗ ତାଙ୍କ କଥା ଆସିଲା, ସେତେବେଳେ ମଧ୍ୟ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା, ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ବିଦା କରିଛନ୍ତି। କିନ୍ତୁ ଦିବ୍ୟଶଙ୍କର ମିଶ୍ର ପ୍ରତ୍ୟକ୍ଷ ଭାବରେ ସେ ହତ୍ୟାକାଣ୍ଡରେ ସାମିଲ ନଥିଲେ, ଖାଲି କେବଳ କଲେଜରେ ଗୋଟେ ଯାଇ ଫଟୋ ଉଠାଇଥିଲେ। ଏହାକୁ ନେଇ ବିରୋଧୀ ଦଳମାନେ ଅଭିଯୋଗ ଆଣିଲେ ଏବଂ ଏମିତି ଅଭିଯୋଗ ଆଣିଲେ ଯେ ତୁମ୍ବି ତୋଫାନ ସୃଷ୍ଟି ହେଲା ରାଜ୍ୟରେ। ଆପଣ ପ୍ରତାପ ଜେନା କଥା କହିପାରିବା, ତାଙ୍କ ଉପରେ ଅଭିଯୋଗ ଆସିଲା, ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳ ବିଦା କରିଥିଲେ। କିନ୍ତୁ ଏବେ କଥା ପଡ଼ିଛି ଯେ କାହିଁକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ପଦକ୍ଷେପ ନେଉନାହାନ୍ତି, ଉତ୍ତରଦାୟୀ ହିସାବରେ କାହିଁକି ମନ୍ତ୍ରୀମାନଙ୍କୁ କହୁନାହାନ୍ତି ଇସ୍ତଫା ଦେବାକୁ? କିନ୍ତୁ ଗୋଟେ ବଡ଼ ଖବର ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାହୁଁଛନ୍ତି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିଶେଷ କରି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯାହା ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଚାହୁଁଥିଲେ ଯେ ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଦେଇଦିଅନ୍ତୁ। କିନ୍ତୁ କିଏ ଅଟକିଲା, କାହିଁକି ଅଟକିଲା ଏବଂ କେଉଁଠୁ ଫୋନ୍ ଆସିଲା, ଏଇସବୁ କଥା ବର୍ତ୍ତମାନ ଗୋଟିଏ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ କାହିଁକି ମୁଖ୍ୟମନ୍ତ୍ରୀ ହଟେଇ ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀର କାହାର ପରମିସନ୍ ଦରକାର, ଏମାନଙ୍କୁ ଯିଏ ମନ୍ତ୍ରୀ କରିଛନ୍ତି ବା ଏମାନେ ଯେଉଁ ମନ୍ତ୍ରୀ ହୋଇଛନ୍ତି ଇଏ କେଉଁ କ୍ଷମତାଶାଳୀ ନେତାଙ୍କ ପାଖରେ ଏମାନେ ସମର୍ଥକ, ଏ ମଧ୍ୟ ଖବର ଆସୁଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଶ୍ଚିତ ଭାବରେ ସେ ମନ୍ତ୍ରୀମାନଙ୍କ ଇସ୍ତଫା କଥା କୁହନ୍ତୁ କି ମନ୍ତ୍ରୀ ଅଦଳବଦଳ କଥା କୁହନ୍ତୁ ଏବଂ ପ୍ରଶାସନିକ ସ୍ତରରେ, ପୁଲିସ ବ୍ୟବସ୍ଥା ସ୍ତରରେ ଯିଏ ଉଚ୍ଚ ପଦସ୍ଥକାରୀ ତାଙ୍କୁ ବର୍ତ୍ତମାନ ତାଙ୍କୁ ବଦଳ କରିବେ କି, ସେ ପ୍ରକ୍ରିୟା ଚାଲିବ କି? ବର୍ତ୍ତମାନ ନିଶ୍ଚିତ ଭାବରେ ଏସବୁ ଯେଉଁ ଘଟଣା ଘଟୁଛି, ନିଶ୍ଚିତ ଭାବରେ ଦିଲ୍ଲୀରୁ ନେତା ଆସି ବା ଓଡ଼ିଶାରୁ ନେତା ଯାଇ ଦିଲ୍ଲୀରେ ଗୋଟେ ବଡ଼ ଆଲୋଚନା ହେବାକୁ ଯାଉଛି। ଏଇ 2-4 ଦିନ ଭିତରେ ଭାରତୀୟ ଜନତା ପାର୍ଟି ସରକାରରେ ଗୋଟେ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ନିଶ୍ଚିତ ଭାବରେ ସେ ମନ୍ତ୍ରୀଙ୍କ ଇସ୍ତଫା କଥା କୁହନ୍ତୁ କିମ୍ବା ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ଏମାନଙ୍କୁ ବିଦା କରିବା କଥା କୁହନ୍ତୁ, ଏବଂ ଅନ୍ୟପଟରେ ପୁଲିସ ଯେଉଁ ଯିଏ ସବୁ ଉପର ଡିଜିଠୁ ଆରମ୍ଭ କରି ଏଡିଜିଠୁ ଆରମ୍ଭ କରି କିଛି ବଦଳ ପରିବର୍ତ୍ତନ ହେବ କି, ଏ ମଧ୍ୟ ଗୋଟେ ଖବର ଆସିଲାଣି। ତେଣୁ ନିଶ୍ଚିତ ଭାବରେ ଏଇ କିଛି ଦିନ, ଗୋଟିଏ ସପ୍ତାହ ମଧ୍ୟରେ ସରକାର ତରଫରୁ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ଆଗକୁ। ଆଜି ଯେଉଁ ନିମାପଡ଼ା ବଳଙ୍ଗା ଅଞ୍ଚଳରେ ଯେଉଁ ଛାତ୍ରୀକୁ ବର୍ତ୍ତମାନ ପୋଡ଼ା ଦିଆଯାଇଛି, ଯିଏ ବି ପୋଡ଼ିଛି, ଯେଉଁ ଦୁର୍ବୃତ୍ତମାନେ, ସେମାନଙ୍କୁ କେତେବେଳେ ଗିରଫ କରାଯାଉଛି, ଏହା ଉପରେ ରାଜନୈତିକ ବୟାନବାଜି କ'ଣ ହେଉଛି, କେଉଁ କେଉଁ ନେତାମାନେ ସେଠି ଯାଇ ପହଞ୍ଚୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ପ୍ରତିଉତ୍ତର ରଖୁଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ବର୍ତ୍ତମାନ ରାଜ୍ୟବାସୀ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଇଛି। ସକାଳୁ ସକାଳୁ ଏଇ ଯେଉଁ ଖବର ଆସିଲା, ବର୍ତ୍ତମାନ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଯେଉଁ ଘଟଣା ଘଟିଛି ତା ମନରେ ଲିଭି ନାହିଁ, କିନ୍ତୁ ଆଜି ସକାଳୁ ସକାଳୁ ଏପରି ଖବର ଆସିବା ଦ୍ୱାରା ସମସ୍ତେ ବର୍ତ୍ତମାନ ଗୋଟିଏ ଡର ଭୟ ସୃଷ୍ଟି ହେଲାଣି ଯେ କିପରି ଭାବରେ ଯେଉଁ ଛାତ୍ରୀ, ଯେଉଁ କଲେଜ ପିଲାମାନେ କଲେଜ ଯାଉଛନ୍ତି କିପରି ସୁରକ୍ଷିତ ରହିପାରିବେ, ଏ କଥା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ଏ କିଛି ଦିନ ତଳେ ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟରେ ମଧ୍ୟ ଗୋଟେ ଖବର ଆସିଥିଲା, ଗୋଟେ ଅଧ୍ୟାପକ ଜଣେ ଛାତ୍ରୀଙ୍କୁ ନିର୍ଯାତନା କରୁଥିବା ଖବର ଆସିଥିଲା ଏବଂ ସେ ଅଧ୍ୟାପକ ମଧ୍ୟ ଗିରଫ ହେଲେ। ତାପରେ ଗତକାଲି ରାତିରେ ମଧ୍ୟ ଯାଜପୁର ଗୋଟେ ଖବର ଆସୁଛି, ସେଠି ମଧ୍ୟ ଗୋଟେ ଛାତ୍ରୀ ବର୍ତ୍ତମାନ ଜଣେ ଅଧ୍ୟାପକ ଉପରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ତ ନିଶ୍ଚିତ ଭାବରେ ସରକାର ଏ ପ୍ରତି ତୁରନ୍ତ ପଦକ୍ଷେପ ନେବା ଦରକାର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।